ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି ଦାଦାବଟି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ମାନପୁରରେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଲେଖ ସାମଲ ନାମକ ଜଣେ ବ୍ୟକ୍ତି। ଅଭିଯୋଗ ପରେ ଆଳି ପୋଲିସ ଦାଦାବଟି ମାଗୁଥିବା ଯୁବକଙ୍କୁ ଗିରଫ କରିଛି। ଘଟଣାରେ ମାନପୁରର ପ୍ରଶାନ୍ତ ସାମଲ ଓରଫ ବିନ ନାମକ ଯୁବକଙ୍କୁ ଗିରଫ କରିଛି ପୋଲିସ। ବାବୁଙ୍କ ନାଁରେ ଆଳି ଥାନାରେ ଏକାଧିକ ଅଭିଯୋଗ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଦାଦାବଟିର ଶିକାର ହୋଇଥିବା ଅଲେଖ ସାମଲ।
ମୋ ନାଁ ହେଉଛି ଅଲେଖ ଚନ୍ଦ୍ର ସାମଲ। ମୁଁ 26 ଜାନୁଆରୀରେ ମୁଁ ପଞ୍ଚାୟତ ଅଫିସରେ ମର୍ଣ୍ଣିଂରେ ମୋର ଗୋଟେ ଇନଭାଇଟ୍ ଥିଲା ଚିଫ୍ ଗେଷ୍ଟ ପାଇଁ। ମୁଁ ତାଙ୍କ ଅଫିସକୁ ଯାଇଥିଲି। ସେଠି କୌଣସି ପିଲାଙ୍କର ସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଦେହରେ ମୁଁ ଭାଗ ନେଇଥିଲି। ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ ମୋତେ ସରପଞ୍ଚ କହିଥିଲେ, ଆପଣ ଆଜିର ଚିଫ୍ ଗେଷ୍ଟ ହେବେ। ମୁଁ ସେଇ ହିସାବରେ ଯାଇଥିଲି। ଆଉ ସେଠି ପ୍ରାୟ ଗୋଟିଏ ଦୁଇଟା ସୁଦ୍ଧା ଆମେ ସେ କାର୍ଯ୍ୟ ସମାପନ କରି ଘରକୁ ଫେରି ଆସିଥିଲୁ। ତାପରେ ସେଇଦିନ ସରସ୍ୱତୀ ପୂଜା ଥିଲା। ଆମ ଘରଟା ହେଉଛି ବଡ଼ମାନପୁର। ସେ ଆମ ଗାଁରେ ଗୋଟେ ପୂଜା କରନ୍ତି ପ୍ରତିବର୍ଷ। ସେ ପିଲାମାନେ ପୂଜା କରିଥିଲେ ଆଉ ମାନେ ମଧ୍ୟରାତ୍ରିରେ ଆସି ଭୋଗ ଫୋଗ ବାଣ୍ଟୁଥିଲେ, ଅସଭ୍ୟତା କଥାବାର୍ତ୍ତା କରୁଥିଲେ। ମୁଁ ଯେତିକି ମାନେ ଯେତେବେଳେ ମୋ ଘର ପାଖରେ ପହଞ୍ଚିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ଶଳା ମାନେ ପଇସା ଦେ, ନହେଲେ ଶଳା ତୋତେ ଏଇଠି ବାଡ଼େଇବୁ।
କିଏ କହିଲେ ଏଇ କଥା?
ସେ ଯେଉଁ ପିଲାଟି ଉପରେ କେସ୍ ଅଛି।
କ'ଣ ତା?
ସେ ହେଉଛି ପ୍ରଶାନ୍ତ ସାମଲ, ଡାକ ନାଁ ହେଉଛି ବିନୁ। ତେଣୁ ମୁଁ ଯେତେବେଳେ ତାକୁ ଅପୋଜ କଲି, ଆହୁରି ଜୋରସୋରରେ ଗାଳି ଗୁଲଜ କଲା ଆଉ ମୋ ହାତ ଫାତ ଧରିକି ମୋଡ଼ିଦେଲା। ତାପରେ ସେ ପିଲାମାନେ ତାକୁ ବି ମାନେ ସେମାନେ ଅଟକେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଗୋଟେ ବାରଡ଼ ଧରିକି ମୋତେ ବାଢ଼େଇବା ପାଇଁ, ମାନେ ଓପାଡ଼ିକି ବାଢ଼େଇବା ପାଇଁ ଚାହୁଁଥିଲା। ମୁଁ ସେଠି ଚୁପ୍ ରହିଗଲି। ମୋତେ କହିଲେ, ତମେ ଚୁପ୍ ରୁହ, ନହେଲେ ବାଡ଼େଇକି ମାରିଦେବ ତୁମକୁ। ଆଉ
ଏବେ ଯେଉଁ ଥାନାକୁ ଆସିଛନ୍ତି, ଏବେ କ'ଣ ନ୍ୟାୟ ପାଇଁ?
ଥାନାରେ ମୁଁ ଏଇଟା ମାନେ ଆଗେ ରାତି 11ଟା ବେଳେ ମୁଁ ସରପଞ୍ଚଙ୍କୁ ଏ ବିଷୟରେ ଜଣେଇଥିଲି। ସରପଞ୍ଚ କହିଲେ, ମୁଁ ଏ ବିଷୟରେ କିଛି କରିପାରିବିନି, ଆପଣମାନେ ସେ କାହାରି କଥା ମାନିବନି, ଆପଣ ଥାନାରେ ଯାଇକି ଏଫଆଇଆର୍ ଦିଅନ୍ତୁ।
ଥାନାରେ ଏଫଆଇଆର୍ କଲା ପରେ କ'ଣ?
ଏଫଆଇଆର୍ ଆମେ ଯାହା ସବୁ ଲେଖିଛୁ, ଆମେ ତ ପୁରା ଡିଟେଲ୍ସ କହିପାରିବୁନି। ସେ ଏଫଆଇଆର୍ କପି ଆପଣଙ୍କୁ ମୁଁ ଦେଇଦେବି, ଦେଖିବେ। ଆଉ ମୋ ସହିତ ମାନେ ମୁଁ ତ ସେଦିନ ବଞ୍ଚିଗଲି ଏଥିପାଇଁ, ତାର ଯେଉଁ କାର୍ଯ୍ୟକଳାପ ଏମିତି ଥିଲା, ଯଦି ସେ ପିଟି ଦେଇଥାନ୍ତା, ମୋ ମୁଣ୍ଡ ଉପରେ ପାହାର ହେଇଥାନ୍ତା, ମୁଁ ବୋଧେ ମୋ ଜୀବନ ନଥାନ୍ତା, ମୁଁ ବି ମୃତ୍ୟୁ ଅବସ୍ଥାରେ ଥାନ୍ତି। ହେଇପାରେ ସେ ତାକୁ ମାନେ ଜେଲ୍ ହେଇଥାନ୍ତା, କିନ୍ତୁ ମୁଁ ବଞ୍ଚି ନଥାନ୍ତି।
ଆପଣ ଭାବୁଛନ୍ତି ନ୍ୟାୟ
ନ୍ୟାୟ ମାନେ ପାଇଁ ମୁଁ ଥାନାକୁ ଆସିଥିଲି। ଜଣେ ପଟ୍ଟନାୟକ ସାର୍ଙ୍କ ମାଧ୍ୟମରେ ସେ କେସ୍ଟା ଥିଲା। ସେ ପ୍ରତିଶ୍ରୁତି ଦେଲେ, ଆମେ ତାଙ୍କୁ ସେଠି ସ୍ପଟ୍ ଉଠେଇବୁ ଆଉ ତାଙ୍କୁ ଫରୱାର୍ଡ଼ କରିବୁ, କୋର୍ଟ ଫରୱାର୍ଡ଼ କରିବୁ। ତାକୁ ମାନେ ମୁଁ ଭଲ ଭାବରେ ମାନେ ଶାସିତ ମାନେ ତାକୁ କରେଇଦେବୁ, ଆମେ ଯେଉଁଟା ଆକ୍ଟ ସବୁ ଲଗେଇଛୁ। କିନ୍ତୁ ମୁଁ ଆଜି ଆସି ପହଞ୍ଚିଲା ବେଳକୁ ସେ ମୁଁ ଶୁଣୁଛି ଯେ କହୁଛନ୍ତି ଆମେ ତାଙ୍କୁ ବେଲ୍ ଦେଇଦେବୁ, ବହୁତ ପ୍ରେସର ଆସୁଛି ଆମେ।
କିଏ କହିଲା ପ୍ରେସର ଆସୁଛି?
ସେ ଥାନା ଅଫିସର କହିଲେ।
କ'ଣ ତାଙ୍କ ନାଁ ଥିଲା?
ମୁଁ ପୁରା ନାଁଟା ଜାଣିନି, କିନ୍ତୁ ପଟ୍ଟନାୟକ ତାଙ୍କ ଟାଇଟଲ୍ ଥିଲା, ପଟ୍ଟନାୟକ।
ତାପରେ କ'ଣ ହେଲା?
ସେ କହିଲେ ଆପଣ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.